ସମୟ ହେଉଛି ଆଜିର ବିତର୍କର ଯାହା ପ୍ରସଙ୍ଗ ରହିଛି ଭାରତ ପାକ୍ ଛକାପଞ୍ଝା। ଆଲୋଚନାରେ ସାମିଲ ହୋଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ, ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ ଆଉ ସୁପ୍ରିମକୋର୍ଟ ଓକିଲ ସଂଗ୍ରାମ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଯାହା ବି ଆଜି ଆଇସିଜେରେ ଯାହା ବି ଆଜି ହିୟରିଂ ଥିଲା, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ଯାହା ହିୟରିଂ ଥିଲା, ଉଭୟ ପକ୍ଷ ତାଙ୍କ ପକ୍ଷ ରଖିଛନ୍ତି, ଭାରତ ପକ୍ଷ ରଖିଛି, ପାକିସ୍ତାନ ବି ପକ୍ଷ ରଖିଛି, ରାୟ ସଂରକ୍ଷିତ ଅଛି। ଆପଣଙ୍କୁ କ'ଣ ଲାଗୁଛି, କିଏ ଆଡଭାଣ୍ଟେଜରେ ଅଛି? ଭାରତ ଆଡଭାଣ୍ଟେଜରେ ଅଛି, କାରଣ ଗୋଟେ ଭାଇଟାଲ ପଏଣ୍ଟ ହେଲା ଯେଉଁ ଭିଡ଼ିଓ ଦେଖେଇଥିଲେ, ଯେଉଁଥିରେ ସେ କନଫେସ୍ କରୁଛନ୍ତି ବୋଲି ପାକିସ୍ତାନ ଦାବି କରୁଥିଲା, ଯାଦବ ଯେଉଁଥିରେ କନଫେସ୍ କରୁଛନ୍ତି ବୋଲି, ସେଇଟାକୁ ଦେଖିବା ପାଇଁ ଗ୍ରହଣ କରିନଥିଲେ କୋର୍ଟ। ଏଇଟା କ'ଣ ସୂଚାଉଛି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ଯେ ଏ କେସ୍ଟିକୁ ଆଇସିଜେ ଶୁଣାଣି ପାଇଁ ଗ୍ରହଣ କଲା, ସେଇଟା ହେଉଛି ବଡ଼ ବଡ଼ ସଫଳତା ଭାରତ।
ଆଜ୍ଞା।
ତା ଛାଡ଼ି ଆପଣ ଯେଉଁ କଥାଟି କହିଲେ, ସେ ଯେଉଁ ଭିଡ଼ିଓ ଦେଖାଇବାକୁ ଚାହୁଁଥିଲେ, ସେ ସେଟାକୁ ଭାବିଲେ ଯେ ଏଟା କିଛି ଯଥାର୍ଥତା ନାହିଁ, ସେ ମଧ୍ୟ ଆଉ ଗୋଟିଏ ସଫଳତା।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ଯେଉଁ ପଦକ୍ଷେପ ନେଲୁ ଆଇସିଜେକୁ ଏ କେସ୍କୁ ନେବା ଲାଗି, ଯଦିଓ ଭାରତ ସବୁବେଳେ ପାକିସ୍ତାନ ସହିତ ଯେତେ ସମସ୍ୟା ହୁଏ ତାର ଦ୍ୱିପାକ୍ଷିକ ସମାଧାନ କରିବାକୁ ଚାହେଁ, କିନ୍ତୁ ଏ କ୍ଷେତ୍ରରେ ଆମେ ଗୋଟେ ବ୍ୟତିକ୍ରମ କଲୁ।
କରେକ୍ଟ।
ତାର କାରଣ ବହୁ କାରଣ ଥିଲା। ପ୍ରଥମ କାରଣ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଗୋଟିଏ ସାଧାରଣତଃ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ୍ ନର୍ମସ୍ ଯେଉଁ କଥା, ସେଟା ପାକିସ୍ତାନ ଏ କୁଳଭୂଷଣ କେସ୍ରେ ଗ୍ରହଣ କରିନାହିଁ।
ଆଜ୍ଞା।
ତେଣୁ ଇଏ ଗୋଟେ ଆମେ ସେଇ ଷ୍ଟେପ୍କୁ ନେବାକୁ ପଡ଼ିଲା, କାରଣ ଆମର ଆଶଙ୍କା, ଯାହା ଆମର ସାଲଭେ କହିଛନ୍ତି ଯେ ଆମର ଆଶଙ୍କା ଏଭଳି ଥିଲା ଯେ ହୁଏତ ଶୁଣାଣି ଏବଂ ରାୟ ପୂର୍ବରୁ ପାକିସ୍ତାନ କୁଳଭୂଷଣଙ୍କୁ ଫାଶୀ ଦଣ୍ଡ ଦେଇଦେଇପାରେ, ଏ ଆଶଙ୍କା ଆମମାନଙ୍କର ଥିଲା।
କରେକ୍ଟ। ଆଜ୍ଞା।
ତେଣୁ ଆମେ ଯିବାକୁ ବାଧ୍ୟ ହେଲୁ। ଏବଂ ଏଇ ଦୁଇଟି କଥା, ଯେଉଁ ଦୁଇଟି କଥା ମୁଁ କହିଲି, ତା ଦେହରୁ ମନେ ହେଉଛି ଯେ ଆମର ଏଇଟା ଠିକ୍ ପଦକ୍ଷେପ ଥିଲା ଏବଂ ସେଥିରେ ଆମେ ସଫଳତା ପାଇଛୁ। ଆମର ଦୁଇଟି ମୂଳ କଥା ଥିଲା ଆମେ କାହିଁକି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସକୁ ଗଲୁ। ପ୍ରଥମ କଥା ହେଉଛି ଯେ ଭିଏନା କନଭେନସନ୍ ଅନୁସାରେ ଗୋଟେ କନସୁଲାର ଆକ୍ସେସ୍ ଦିଆଯାଏ।
କରେକ୍ଟ।
ଏଭଳି ଗୋଟେ ଯଦି ଅଭିଯୁକ୍ତ ହେବ, ଆମର ନାଗରିକ, ଯେକୌଣସି ଦେଶର ନାଗରିକକୁ ଗୋଟେ ଭାରତୀୟ ଦୂତ, ସାଧାରଣତଃ ଭାରତୀୟ ଦୂତାବାସର ପ୍ରତିନିଧି ଯାଆନ୍ତି, ସେ ତାଙ୍କ ସାଙ୍ଗରେ ସାକ୍ଷାତ କରନ୍ତି, ତାଙ୍କର ଭଲ ମନ୍ଦ କଥା ପଚାରନ୍ତି, ସତ୍ୟାସତ୍ୟ ମଧ୍ୟ ଜାଣିବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କର ଯଦି କିଛି ସୁବିଧା ଅସୁବିଧା ଥାଏ ତାକୁ କିଭଳି ଦୂର କରାହେବ ତା ପାଇଁ ଚେଷ୍ଟା ଥାନ୍ତି ଏବଂ କିଛି ଯଦି ଓକିଲ କିମ୍ବା କୌଣସି ଅନ୍ୟ ଆଇନ ସହାୟତା ଦରକାର ତାକୁ ମଧ୍ୟ ଦିଆଯାଏ। କିନ୍ତୁ ଭାରତ 16 ଥର ଏ ଅନୁରୋଧ କଲା ପରେ ମଧ୍ୟ ତାକୁ ପାକିସ୍ତାନ ପ୍ରତ୍ୟାଖ୍ୟାନ କଲା। ଏବଂ ଆଉ ଗୋଟିଏ କେସ୍ 1966ରେ ଗୋଟିଏ International Convention on Civil and Political Rights ଉପରେ ମଧ୍ୟ ତାର ଉଲ୍ଲଂଘନ ହେଇଛି ବୋଲି ଆମେ କ୍ଲେମ୍ କରୁଛୁ। ତାର କାରଣ ଏଇଟା ଗୋଟେ ହ୍ୟୁମାନ୍ ରାଇଟ୍ସ, ସାମାନ୍ୟତମ ଯେଉଁ ଗୋଟେ ମାନବିକ ଅଧିକାର ଯେକୌଣସି ବ୍ୟକ୍ତିର, ଯେକୌଣସି ମାନବର, ଯେକୌଣସି ମଣିଷର ଥାଏ, ତାକୁ ମଧ୍ୟ ଉଲ୍ଲଂଘନ କରିକି ପାକିସ୍ତାନ ସେ ଦେଖାଇ ନାହିଁ। ଗୋଟେ ଏକତରଫା ବିଚାର କରିକି ଫାଶୀ ଦଣ୍ଡର ଇଏ ରାୟ ଶୁଣେଇ ଦେଇଛି। ଏଇ ଦୁଇ ତିନିଟି ହେଲା ଆମର ମେନ୍ ଇଏ ଆମେ କାହିଁକି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସକୁ ଗଲୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜି ଯେଉଁ ଆଇନଗତ ଲଢ଼େଇ ଚାଲିଛି ଭାରତ ପାକିସ୍ତାନ ଭିତରେ, ଆପଣଙ୍କୁ ଲାଗୁଛି ଏହି ଆଇନଗତ ଲଢ଼େଇରେ ଭାରତର ପଲ୍ଲା ଭାରି ରହିଛି? କାରଣ ଯେହେତୁ ସେ ଭିଡ଼ିଓ କଥା କୁହାଯାଉ କିଭଳି ଯେଉଁଭଳି ଭାବେ କହୁଥିଲେ କି ଯାହା ବି 16 ଥର କନସୁଲର ଆକ୍ସେସ୍ ପାଇଁ କୁହାଯାଇଥିଲା, କିନ୍ତୁ ସେମାନେ ଗ୍ରହଣ କରିନଥିଲେ, ଭିସା ପାଇଁ ଆପ୍ଲାଏ କରିଥିଲେ ତାଙ୍କ ପରିବାର ଲୋକ, ତାକୁ ବି ଗ୍ରହଣ କରାଯାଇନଥିଲା। ସବୁଠୁ ବଡ଼ କଥା ହେଉଛି ଯାହା ବି ଚାର୍ଜ ଫ୍ରେମ୍ କରାଯାଇଛି କିମ୍ବା ଯେଉଁ ଦସ୍ତାବିଜ ଦରକାର କରୁଥିଲା, ଭାରତ ସରକାର ଯେଉଁ ଦସ୍ତାବିଜ ମାଗୁଥିଲେ ତାକୁ ବି ଦେଇନଥିଲେ ପାକିସ୍ତାନ ସରକାର। ଏଭଳି ସ୍ଥିତିରେ ସନ୍ଦେହ ଦୃଢ଼ୀଭୂତ ହେଉଥିଲା ପାକିସ୍ତାନ ପାଇଁ, କିନ୍ତୁ ପାକିସ୍ତାନ କହୁଛି ଯେ ଭାରତ ରାଜନୈତିକ ଡ୍ରାମା କରୁଛି। କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ୟେସ୍, ଦେଖନ୍ତୁ, ଆକର୍ଡିଂ ଟୁ ମି କି जो Article 36(1) of the statute, particular the Vienna Convention, ସେଥିରେ ଆଜ୍ଞା ଅଛି କି ଠିକ ଅଛି, କେବେ ବି କିଏ କାହାକୁ ଆପଣ ଆରେଷ୍ଟ କଲେ immediately you have to inform the ambassador and the consulate general immediately. Secondly, the place and the date of arrest ଯୋଉଟା ଆପଣ ଇନଫର୍ମ କରିବେ କି ହଁ ଠିକ ଅଛି, ଏଇଠି ଆରେଷ୍ଟ ହେଇଛି, ଆଣ୍ଡ ଅଲସୋ ଆପଣଙ୍କୁ ରିଜନ ଦେବାକୁ ପଡ଼ିବ ଆପଣ କାହିଁକି ତାଙ୍କୁ ଆରେଷ୍ଟ କରିଛନ୍ତି। ଏଇ ଜିନିଷ ଯୋଉଗୁଡ଼ା ଆମର ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ ଯୋଉଟା ଅଛି, ସେଟା ଆମର ମାନେ ଏଇଥିରେ ପର୍ଟିକୁଲାରଲି ମିଷ୍ଟର ଯାଦବଙ୍କ କେସ୍ରେ କିଛି ବି ଏଥିରେ ଆପ୍ଲାଏ ହେଇନି ନା ଇନଫର୍ମ କରାହେଇଛି। ସେଥିପାଇଁକା ମୋ ମତରେ କି 36 Article 36 plus 1, which is sacrosanct, ଯଦି ସେଟା ଫଲୋ ହେଇନି, ମୋ ମତରେ ICJ ଏ ଯୋଉ ଡିଟେଲ ଯୋଉ ହିୟରିଂ ହେଲା ଆଜି 90 90 ମିନିଟ୍ର ଦି ଜଣ ପକ୍ଷପାତଙ୍କୁ ଶୁଣାଗଲା, ମତେ ଲାଗୁନି ଯେ ସେମାନେ ସକ୍ସିଡ୍ କରିପାରିବେ। ସେକେଣ୍ଡଲି, ଯୋଉଟା ମାନେ 41(1) of the statute of the court, ଯୋଉଥିରେ ସେଟା ପ୍ରେସକ୍ରାଇବ ହେଇଛି କି ହଁ ଠିକ ଅଛି, depending on the situation, suppose କାଲି କୋର୍ଟ ଫିଲ୍ କରୁଛି ଯେ ଟ୍ରାଏଲ ସରିବା ପୂର୍ବରୁ ତା ଡେଥ୍ ସେଣ୍ଟେନ୍ସ ସେମାନେ ଏକ୍ଜିକ୍ୟୁଟ କରିଦିବେ ବୋଲି, ସେତେବେଳେ କୋର୍ଟ କ'ଣ କରିବ କି ଷ୍ଟେ କରିଦେବ। ତ ଦିଟା ଯୋଉ ଷ୍ଟାଚ୍ୟୁ ଯୋଉ ମୁଁ ଆପଣଙ୍କୁ ଯୋଉ କହିଲି, 41(1)ରେ ମୋ ମତରେ ତାକୁ ଷ୍ଟେ କରିସାରିଲା ପରେ ଡିଟେଲ ହିୟରିଂ ପରେ ହଁ ସିଏ ଯଦି କଲପ୍ରିଟ ଆପଣ ତାଙ୍କୁ ପାଇଲେ ତାଙ୍କୁ ହ୍ୟାଙ୍ଗ କରିବେ ନ କରିବେ, that's a different thing. But ଆଜି without having the fair trial, which is the fundamental basis of any criminal jurisprudence, କି ତାଙ୍କୁ ଲୟର ଦିଆ ହେଇନି, ଫେୟାର ଟ୍ରାଏଲ ଆମର ମାନେ ସପୋଜ ଇଣ୍ଡିଆନ ଜୁଡିସିଆଲ ସିଷ୍ଟମରେ ସପୋଜ ଆଜମଲ କସାବକୁ ବି ଆମେ ଫେୟାର ଟ୍ରାଏଲ ଦିଆହେଲା, ତାକୁ ପ୍ରପରଲି ହିୟରିଂ ହେଲା, ତାପରେ ଯାଇକି ତାଙ୍କୁ ସଜା ଶୁଣାଗଲା। ବଟ୍ ଏ କେସ୍ରେ କିଛି ନ କରିକି ଯଦି ଆପଣ କହିବେ ଯେ ହଁ ଠିକ ଅଛି, ସିଏ ଟେରରିଷ୍ଟ ଥିଲା, ସ୍ପାଏ ଥିଲା ଓ what ever, ସେଥିପାଇଁକା ଆପଣ ତାକୁ ହ୍ୟାଙ୍ଗ କରିଦେବେ, that is according to me it's not correct at all.
Shriyuta Patnaik, ଆଉ ଗୋଟେ ବଡ଼ ଜିନିଷ ଆସୁଛି ବର୍ତ୍ତମାନ, ଯାହା ବି ଆସିବ, ଯାହା ବି ନିର୍ଦ୍ଦେଶ ଆସିବ କିମ୍ବା ଯାହା ବି ରାୟ ଆସିବ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ଙ୍କର, ତାକୁ ପାକିସ୍ତାନ ମାନିବା ପାଇଁ ବାଧ୍ୟ। ଆଇନଗତ ଆଇନରେ କ'ଣ କହୁଛି, ଆଇନର ପ୍ରାବିଧାନ କ'ଣ ରହିଛି?
ସେ ପାକିସ୍ତାନ ୟା ଇଣ୍ଡିଆ ଯୋଉ ଜଜମେଣ୍ଟ ଆସିବ 100% ତାକୁ ମାନିବାକୁ ବାଧ୍ୟ। କାହିଁକି? There are two reasons. Suppose 2000 ମସିହାରେ ଯେତେବେଳେ ଯୋଉ ପାକିସ୍ତାନ ଯୋଉ ପ୍ଲେନକୁ ଯେତେବେଳେ ସେଟା 16 ଜଣ ଯୋଉ ସୈନିକ ତାଙ୍କର ଯୋଉ ମରିଯାଇଥିଲେ, ସେମାନେ ବି ଆସି ଯାଇଥିଲେ, they lost the battle and it was binding on the basis of the jurisdiction. ଏଇ କେସ୍ରେ ଯଦି ଆପଣ କହିବେ ନା Vienna Convention, 179 country sign this, ଠିକ ଅଛି। ସେକେଣ୍ଡଲି, 1963 ଏପ୍ରିଲ ମସିହାରୁ ଏଟା ଚାଲୁଛି। ଯଦି ଆପଣ କହିବେ it is not binding and they would not follow, ମୋ ମତରେ any mature democracy or any republic for that matter has to be bound by this Vienna Consular Treaty. ସେଥିରେ ମତେ କିଛି ଡାଉଟ୍ ନାହିଁ କି ନାଇଁ କାଲି ଯଦି ଜଜମେଣ୍ଟ ଆସିବ ସେ ମାନିବେନି। ଏଇ ଯୋଉଗୁଡ଼ା ଆପଣ ଶୁଣୁଛନ୍ତି ଆଜିକାଲି, ନା ନା ନା, ସିଏ କହିବ ଯେ ନା terrorist activity or it is espionage or ଏଟା ହଉଛି ସ୍ପାଏ, ସେଥିପାଇଁକା they are not covered by this treaty, this is absurd according to me.
ନିହାତି ମୁଁ ଫେରି ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ମୁଁ ଆସିବି। ଆପଣ ଆମ ସହିତ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ। ଲେଫ୍ଟନାଣ୍ଟ ଜେନେରାଲ, ଯାହା ବି ଆମେ ଆଲୋଚନା କରୁଥିଲେ, ସବୁଠୁ ବଡ଼ କଥା ହେଉଛି ପାକିସ୍ତାନ ଯାହା ଆର୍ଗୁମେଣ୍ଟ ରଖୁଛି, ଯେହେତୁ ସେ ସ୍ପାଇ ଥିଲେ, ଟେରରିଷ୍ଟ ଆକ୍ଟିଭିଟିଜରେ ସେ ଇନଭଲ୍ଭ ଥିଲେ, ତ ସେଥିପାଇଁ କନସୁଲାର ଆସେସ୍ର କିଛି ଆବଶ୍ୟକତା ନାହିଁ। ସେମାନେ ଯାହା ଯୁକ୍ତି ଦର୍ଶାଉଛନ୍ତି, ଇଭେନ୍ ସେ ପାସପୋର୍ଟ କଥା କହୁଛନ୍ତି, ସେ କହୁଛନ୍ତି ଯେଉଁ ପାସପୋର୍ଟ ତାଙ୍କର ଜବତ ହେଇଥିଲା ସେ ଫେକ୍ ପାସପୋର୍ଟ ସମ୍ପର୍କରେ ଭାରତ ନୀରବ ଥିଲା। ଏଇ ଯେଉଁ ଆର୍ଗୁମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି, ଉଭୟ ପକ୍ଷଙ୍କ ଆର୍ଗୁମେଣ୍ଟକୁ?
ଏଇ ଆର୍ଗୁମେଣ୍ଟଟା ଯେକୌଣସି ଆଇନଜୀବୀଙ୍କୁ ମଧ୍ୟ ପଚାରିଲେ ଏଇଟାର କିଛି ଯଥାର୍ଥତା ନାହିଁ। ଆଉ ଦ୍ୱିତୀୟ କଥା ଯେ ୟାଙ୍କର ଟ୍ରାଏଲ୍ ଗୋଟେ କୋର୍ଟ ମାର୍ଶାଲରେ ହେଇଥିଲା, ତେଣୁ ମିଲିଟାରୀ କୋର୍ଟରେ କୋଉଭଳି ପ୍ରକାରର ଜଷ୍ଟିସ୍ ୟାଙ୍କୁ ଦିଆହେଇଥିବ ସେଇଟା ଆପଣ ଗେସ୍ କରୁଥିବେ। More of a kangaroo court, specially ପାକିସ୍ତାନର, ଯେଉଁଠି ଟ୍ରାଏଲ୍ ବେଳେ ଗୋଟେ ଫ୍ରେଣ୍ଡ ଅଫ୍ the accused ଦେଇଥିଲେ। Who is that friend of the accused? He is just another military officer. ତେଣୁ ମୁଁ ଭାବୁଛି ଯେ ଏଇ ଯେଉଁ ପାକିସ୍ତାନ ଯାହା ଷ୍ଟେପ୍ସ ନେଇଛି, ଏଇଟା ତାଙ୍କର ଆର୍ମି ନେଇଛି। ଏଇଟାରୁ ଆଉ ଗୋଟେ କଥା ଜଣାପଡ଼ୁଛି, ସେମାନେ ଯେଉଁଭଳି ଭାବରେ ଅତି ଶୀଘ୍ର ଏଇ ଯେଉଁ ଟ୍ରାଏଲ୍ ଗୋଟେ ସିଭିଲିଆନକୁ ଆର୍ମି କୋର୍ଟରେ ଯେଉଁ ଟ୍ରାଏଲ୍ କରିଛନ୍ତି, ଏଇଟା ପାକିସ୍ତାନର ଲରେ ଅଛି, ଅନ୍ୟ କୌଣସି ଡେମୋକ୍ରେଟିକ୍ ଇଏରେ ଏଇଟା ନାହିଁ। ଆମେ ଯଦି କ'ଣ ଆମ ଦେଶରେ ମଧ୍ୟ ତାଙ୍କର ଯେଉଁ ଆର୍ମି ଆକ୍ଟ, ଆମର ଆର୍ମି ଆକ୍ଟ ପରେ ଏକା କଥା, ଏକା army act, few provisions like they can try civilian in disturbed area କୁ ତାକୁ ଯୋଡ଼ା ହେଇଛି। କିନ୍ତୁ ତା ଅର୍ଥ ଇଏ ନୁହଁ କି ତମେ ଜଣେ ବିଦେଶୀ ଲୋକ, ତାର ପାସପୋର୍ଟ ବିଦେଶୀ, ଆଉ ସିଏ ସ୍ପାଇ ଅଛି ବୋଲି ସେମିତି କିଛି ପ୍ରୁଭ୍ ନାହିଁ, ଆଉ ତମେ ତାକୁ ଗୋଟେ ବିଦେଶରୁ ଆରେଷ୍ଟ କରିଦେବ ବୋଲେ କିଡନାପ୍ କରିନେବ। ଯାହା ଶୁଣାଯାଉଛି ଯେ ଗୋଟେ ଆତଙ୍କବାଦୀ ଗୁଟ ତାକୁ କିଡନାପ୍ କରିଥିଲା, ତାଠୁ ଏମାନେ ISI ବାଲା ତାକୁ କିଣିଛନ୍ତି। ଏଇଟା ତାଙ୍କର ପୁରୁଣା ଧନ୍ଦା। ଆଉ ଚବାହାର ଆପଣ ଯଦି ଯାଇଛନ୍ତି ଦେଖିବେ, ଚବାହାରରେ ସବୁ ବଲୁଚ ଭାଷା ବେଶୀ, ତେଣୁ ସେଠି ଭାରତୀୟମାନଙ୍କୁ ବିଜନେସ୍ କରିବାଟା ବହୁତ ସହଜ। ଆଉ ସ୍ପେଶାଲି ଏ ଯେଉଁ ଡେଭଲପମେଣ୍ଟ ହେଇଛି ଚବାହାର, ତାପରେ ବହୁତ ଭାରତୀୟ ବିଜନେସମ୍ୟାନ୍ ସେଠି ଅଛନ୍ତି। ତାମାନେ ସେମାନଙ୍କର ଜାନମାଲ ସବୁର ସୁରକ୍ଷା ଆଉ କିଛି ନାହିଁ। ବିଦେଶରେ ଯାଇକରି ବିଜନେସ୍ କରିବା, ଯେତେବେଳେ ଇରାନ ଆଉ ଇଣ୍ଡିଆ ଭିତରେ ଚୁକ୍ତି ଅଛି, ଏମିତି ଯଦି ସେମାନେ ବର୍ଡ଼ର ପାର କରିକି, more of an open border, ସେଠି ବହୁତ ଲୋକ ବିନା ଭିସା ବିନା ପାସପୋର୍ଟରେ ଏପଟ ସେପଟ ହେଉଛନ୍ତି। ଆମର ଯେମିତି ଭୁଟାନ ନେପାଳରେ ବିଶେଷ କିଛି ନାହିଁ।
ତେଣୁ ଏଇଭଳି ଯଦି ସେମାନେ କାର୍ଯ୍ୟକଳାପ କରିବେ, ତାହେଲେ ଦୁଇ ଦେଶ ଭିତରେ ନିଶ୍ଚୟ ତିକ୍ତତା ବଢ଼ିବ। ଆଉ ଏଥିପାଇଁ ମୁଁ ଭାବୁଛି ଯେ ଇରାନ ମଧ୍ୟ କିଛି ପଦକ୍ଷେପ ନେବା ଉଚିତ। ତିକ୍ତତା ତ ବଢ଼ିବ। ଆଉ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଜ୍ ଫାୟାର ଭାୟୋଲେସନ୍ ଯେଉଁ ଭାବରେ ଚାଲିଛି, ଯେଉଁ ଭାବରେ ଆମର ସିଭିଲିଆନ୍ସ ମାନଙ୍କୁ ସେମାନେ ମାରୁଛନ୍ତି, This is all connected.
ଏଇଟା ତାକୁ ଆହୁରି ଭଡ଼କେଇବ ମାନେ ଏଇଟା।
Basically Pakistan ବର୍ତ୍ତମାନ ଭାରତ ବିରୋଧୀ ଯେତେ କାର୍ଯ୍ୟକଳାପ କରିପାରିବ କରିବ। ପାକିସ୍ତାନ ମାନେ ପାକିସ୍ତାନ ଆର୍ମି କାହିଁକି କରୁଛି? ତାର କାରଣ ହେଉଛି ଯେ ସେମାନେ ସିଭିଲିଆନ ଗଭର୍ଣ୍ଣମେଣ୍ଟକୁ ଲୋଅର କରିକି ଦେଖିବାକୁ ଚାହାନ୍ତି, ନମ୍ବର ୱାନ୍। ନମ୍ବର ଟୁ, ପାକିସ୍ତାନ ଆର୍ମି ତାଙ୍କ ଲୋକମାନଙ୍କ ନଜରରେ ଆସ୍ତେ ଆସ୍ତେ ଖସି ଯାଉଛି। ସେଇଟା ପାକିସ୍ତାନ ଆର୍ମି ଉପରକୁ କଲେ ଯାଇକି ପାକିସ୍ତାନ ଆର୍ମି ତିଷ୍ଠି ପାରିବ। ତେଣୁ ସେଇଟାକୁ ମଧ୍ୟ ବଜାୟ ରଖିବାକୁ ସେମାନେ ଏଭଳି କାଣ୍ଡ କରୁଛନ୍ତି, କାହିଁକିନା ପାକିସ୍ତାନରେ ଯେଉଁ ସାଇକ୍ ହେଉଛି ଆଣ୍ଟି ଇଣ୍ଡିଆ। ଯେପର୍ଯ୍ୟନ୍ତ ଆଣ୍ଟି ଇଣ୍ଡିଆ ରେଟୋରିକ୍ ସେଠି ନହେବ, ପାକିସ୍ତାନ ଆଉ ବଞ୍ଚିବନି। Pakistan as a state survives on anti India rhetoric. ନହେଲେ ପାକିସ୍ତାନ ଭିତରେ ସୋସିଆଲ କଣ୍ଟ୍ରାଡିକ୍ସନ୍ସ ଏତେ ଅଛି, ପାକିସ୍ତାନ ନିଜେ ଖସି ପଡ଼ିବ। ତେଣୁ ଏଇ ଯେଉଁ ସବୁ ହେଉଛି, ଏଇଟା ଖାଲି ଗୋଟେ ଇନସିଡେଣ୍ଟ ଭାବରେ ଭାବନ୍ତୁନି ଯେ କୁଲଭୂଷଣଙ୍କର କଥା। It's a many incidents ଯେଉଁଟା ଜେନେରାଲ ବାଜୁଆ ବର୍ତ୍ତମାନ କରୁଛନ୍ତି, ସେଇଟା ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଜଣାଇବାକୁ ଚାହେଁ।
ଶ୍ରୀଯୁକ୍ତ ବେଉରୀ, ଆପଣଙ୍କ ପାଖକୁ ଆସିବି। ଯେମିତି ଯେଉଁଭଳି ଭାବେ ଯଦି ଆଇସିଜେ ଯାହା ବି ନିଷ୍ପତ୍ତି ଦେବ, ଯାହା ବି ନିର୍ଦ୍ଦେଶ ଦେବେ, ମେ ବି ପାକିସ୍ତାନ ଯଦି ତାକୁ ଗ୍ରହଣ ନ କରାଯାଏ, ମେ ବି ସରବଜିତଙ୍କ ସହିତ ଯାହା ହେଲା, ମେ ବି ସେମିତି କିଛି ଅଘଟଣ ଘଟିପାରେ। ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ନା, ଆପଣ ଏଡ଼ାଇ ଦେଇପାରିବେ ନାହିଁ, କାରଣ ଆଇସିଜେର ଯେଉଁ ନିଷ୍ପତ୍ତି ସେଗୁଡ଼ା ବାଇଣ୍ଡିଂ ନୁହେଁ ଷ୍ଟ୍ରିକ୍ଟଲି କହିବାକୁ ଗଲେ। ତେଣୁ ସରବଜିତ ଭଳିଆ କେସ୍ ବି ହେବାର ଆଶଙ୍କା ଥିଲା ବୋଲି ଆମେ ଆଇସିଜେକୁ ଗଲୁ। କିନ୍ତୁ ପାକିସ୍ତାନ ଯେଉଁ ଦୁଇ ତିନିଟି ଯୁକ୍ତି ତାର ବାଢ଼ିଛି ଆଇସିଜେ ସାମ୍ନାରେ, ସେଗୁଡ଼ିକ ଗ୍ରହଣୀୟ ନୁହେଁ। ତାଙ୍କର ପ୍ରଥମ କଥା ହେଉଛି ଯେ ଏଟା ଆମର ଆଭ୍ୟନ୍ତରୀଣ ବ୍ୟାପାର। ତେଣୁ ଯେହେତୁ ଆମର ଏଟା ଆଭ୍ୟନ୍ତରୀଣ ବ୍ୟାପାର, ଆମେ ଆଇସିଜେର ଏଥିରେ କିଛି ଜୁରିସଡିକ୍ସନ ନାହିଁ। କିମ୍ବା ସେ ଯେଉଁ କନଫେସନର ଯେଉଁ ଭିଡ଼ିଓ ଦେଖେଇବାକୁ ଚାହୁଁଥିଲେ, ଯାହାକୁ ଆଇସିଜେ ମନା କରିଦେଲା, କିମ୍ବା ଯେଉଁ ପାସପୋର୍ଟ କଥା ମଧ୍ୟ କହୁଛନ୍ତି, ଆମେ ସମସ୍ତେ ଜାଣୁ, ସବୁ ରାଷ୍ଟ୍ର ମଧ୍ୟ ଜାଣନ୍ତି ଯେ ପୋଲିସ ଷ୍ଟେସନରେ କିମ୍ବା କୋର୍ଟ ମାର୍ଶାଲରେ ଯେଉଁ ସବୁ ଏଭିଡେନ୍ସ ଦିଆଯାଏ, ସେଗୁଡ଼ିକ ଟର୍ଚର, ବାଧ୍ୟବାଧକତାରେ ଦିଆଯାଏ। ତାପରେ କୌଣସି ତା ସତ୍ୟତା ନଥାଏ। ସେଭଳି ପାସପୋର୍ଟ ତ ଯେକୌଣସି ଲୋକ ଗୋଟେ ନକଲି ପାସପୋର୍ଟ ବି କରିଦେଇପାରେ। ତେଣୁ ଏଇ ତିନିଟା ଉପରେ ସେ ଯେ ଆଇସିଜେ ଏଟାକୁ ବିଚାର କରିବନି ଯେଉଁ ଯୁକ୍ତି ବାଢ଼ିଛନ୍ତି, ମୁଁ ଭାବୁଛି ଏଇଟା ବଡ଼ ଦୁର୍ବଳ ଯୁକ୍ତି। ଏହା ଗୋଟେ ସତ୍ୟ ଉପରେ ଆଧାରିତ ନୁହେଁ। ଆମେ କ'ଣ ପଲିଟିକାଲ ଇସ୍ୟୁ ବୋଲି ସେମାନେ କହୁଛନ୍ତି, ମୁଁ ଭାବୁଛି ସେମାନେ ସେଗୁଡ଼ା ଗୋଟେ ନିଜର ପଲିଟିକାଲ ଇସ୍ୟୁ କରୁଛନ୍ତି ସେଠି।
କିନ୍ତୁ ଆଉ ଗୋଟେ ବଡ଼ ଜିନିଷ ଅଛି, ଯଦି ସେମିତି କିଛି ଷ୍ଟେପ୍ ନିଏ ପାକିସ୍ତାନ, ତାହେଲେ ବିଶ୍ୱ ସ୍ତରରେ ତା ପ୍ରତି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ, କୂଟନୈତିକ ସ୍ତରରେ ହେଉ କିମ୍ବା ଅନ୍ୟ ଯେଉଁ ତା ପାରସ୍ପରିକ ସମ୍ପର୍କ ଅଛି ଦେଶ ଦେଶ ଭିତରେ, ଏଇଟା ପ୍ରଭାବିତ କରିବ ପାକିସ୍ତାନ।
ନିଶ୍ଚିତ ଭାବରେ ଆଇସିଜେ କୋର୍ଟ କ'ଣ ଶୁଣା ରାୟ ଦେଉଛି ତା ଉପରେ ସବୁ ନିର୍ଭର କରେ। ଯଦି ଆମ ସପକ୍ଷରେ ରାୟ ହେଲା, ତା ନିଶ୍ଚିତ ଭାବରେ ଗୋଟେ ଲୋକମତ ସୃଷ୍ଟି ହେବ ଆନ୍ତର୍ଜାତିକ କ୍ଷେତ୍ରରେ ଏବଂ ଆନ୍ତର୍ଜାତିକ ଚାପ ମଧ୍ୟ ପଡ଼ିବ। ଏଟା
ନିହାତି। ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ, ଆପଣଙ୍କ ପାଖକୁ ଆସିବି। ଯେମିତି ଆମେ କଥା ହେଉଥିଲେ, ଯଦି ଆଇସିଜେର ଯାହା ବି ନିର୍ଦ୍ଦେଶ ଆସୁଛି ଭାରତ ସପକ୍ଷରେ ଯାଏ, ଯଦି କୁଲଭୂଷଣ ଯାଦବଙ୍କ ଫାଶୀକୁ ଉପରେ ରୋକ ଲାଗେ, ତାହେଲେ ଏଇ ଯେଉଁ ସୀମାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ତା ଉପରେ ତାର କ'ଣ ଇମ୍ପାକ୍ଟ ପଡ଼ିବ?
ମୋର ପର୍ସନାଲ ଭ୍ୟୁଜ୍ ହେଉଛି, ଯଦି ଧରି ନିଅନ୍ତୁ ଯେ ଆଇସିଜେ ଡିସିଜନଟା ଇଣ୍ଡିଆର ଫେଭରରେ ଗଲା, ପାକିସ୍ତାନରେ ଜନମତ ରାଗିଯିବେ ସେମାନେ ଆର୍ମି ଉପରେ, ତମେ କ'ଣ କଲ, କିଛି କରିପାରିଲନି, ଭାରତୀୟ ସ୍ପାଇକୁ ଧରିକିରି ମଧ୍ୟ ସେ ତମେ କିଛି you couldn't do anything. ଏମାନେ ଦୋଷଟା ଠେଲିବେ ନୱାଜ ଶରୀଫ ଉପରେ ଯେ ତମ ଗଭର୍ଣ୍ଣମେଣ୍ଟ ତ ତାକୁ ଡିଫେଣ୍ଡ କରିପାରିଲାନି, ଆଉ କ'ଣ ତମ ଓକିଲ ପୁଅର ତମେ। This blame game will go on. As a result Pakistan army ତାଙ୍କର ସୀମା ଉପରେ ଯେଉଁ ବର୍ତ୍ତମାନ ଖାଲି ତ ସିଜ୍ ଫାୟାର ଭାୟୋଲେସନ୍ ହେଉଛି, କିନ୍ତୁ ସୀମା ଉପରେ ଏବଂ ସୀମା ଭିତରେ ମଧ୍ୟ ଯେଉଁ ତାଙ୍କର ଆତଙ୍କବାଦୀ କାର୍ଯ୍ୟକ୍ରମ ଭାରତରେ କରୁଛନ୍ତି, ସେଇଟାର ପରିମାଣ ନହେଲେ ମଧ୍ୟ ପରିମାଣ ବି ବୃଦ୍ଧି ହେଇପାରେ, କିନ୍ତୁ ତାର ଭୟଙ୍କର ଅବସ୍ଥା ମଧ୍ୟ ସେମାନେ ନେଇପାରନ୍ତି। ବୋଲେ ଯଥା ବର୍ଡର ଆକ୍ସନ୍ ଟିମ୍ ଭଳି, ଯେଉଁଥିରେ ପାକିସ୍ତାନର ନିଜର କମାଣ୍ଡୋ ଥାଏ, ରେଗୁଲାର କମାଣ୍ଡୋ, ଏଇମାନଙ୍କୁ ଛାଡ଼ିକିରି ଭିତରେ ହତ୍ୟା କରିବାର ଚେଷ୍ଟା କରିପାରନ୍ତି। ତିକ୍ତତା ବଢ଼ିବ ବର୍ଡରରେ ମୁଁ ଭାବୁଛି।
ଆଉ ଗୋଟେ କଥା, ଯେଉଁ ନିକଟରେ ଯେଉଁ ଉମର ଫାୟାଜକୁ ହତ୍ୟା କରାଯାଇଥିଲା, ଯେଉଁଭଳି ଭାବେ ବର୍ତ୍ତମାନ ସିଚୁଏସନ୍ ଅଛି, ଗୋଟେ ଆର୍ମି ଏଗେନଷ୍ଟରେ ଗୋଟେ ଜନମତ ଯାଉଛି ଯେଉଁଠି କାଶ୍ମୀରରେ କୁହନ୍ତୁ, ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଏଇଟା ବି ଯାଏ, ଆପଣ ଯେମିତି କହୁଥିଲେ ଲୋକଙ୍କୁ ତାଙ୍କ ରିଆକ୍ସନ୍ ହେବ, ସେଠି କିଛି ଘଟଣା ଘଟିପାରେ, ଏଇ ଦୁଇଟାକ ଘଟଣାକୁ ସିମିଲାରିଟି ରହିଛି ଆଉ ଏହାର ପ୍ରଭାବ ବି ପଡ଼ିବ?
ଏହାର ପ୍ରଭାବ ନିଶ୍ଚୟ ପଡ଼ିବ, କିନ୍ତୁ ଗୋଟେ କଥା ଯେ ପାକିସ୍ତାନର ଯେଉଁ ଜନମତ ଆତଙ୍କବାଦୀ ସପକ୍ଷରେ, ମୁଁ ଭାବୁଛି ଯେ ଟିକେ ଏଇ ଯେଉଁ ଲେଫ୍ଟନାଣ୍ଟ ଫୟାଦର ଇଏ ପରେ କମିଛି। That is the kind of feeling. ମୁଁ ଆପଣଙ୍କର ବି କେତେ ଗୁଡ଼ିଏ ଖବରକାଗଜର ଏଡିଟୋରିଆଲରେ ସେଇ ଟାଇପ୍ର ଭ୍ୟୁଜ୍ ବାହାରିଛି। ପ୍ଲସ୍ ମୁଁ ଯେହେତୁ କାଶ୍ମୀରରେ ବହୁତ ସମୟ ଧରି ଥିଲି ଆଜ୍ ଡିଜି ରାଷ୍ଟ୍ରୀୟ ରାଇଫଲ, ଦେଖନ୍ତୁ ଯେଉଁ ଭାବରେ ସେମାନେ ପୁଲିସରେ ଭର୍ତ୍ତି ହେବାକୁ ଚାଲି ଆସୁଛନ୍ତି, ଆର୍ମିରେ ଭର୍ତ୍ତି ହେବାକୁ ଚାଲି ଆସୁଛନ୍ତି, ଆଉ ଗୋଟେ ସକ୍ସେସଫୁଲ ମିଲିଟାରୀ ଅଫିସର ଯିଏ କାଶ୍ମୀରରୁ NDA ଯିବାଟା ଏତେ ସହଜ ନୁହଁ, NDA ଯିବା ଭଳି କାମ କରିଛି ଏବଂ ଚେଷ୍ଟା କରିଛି। ମୁଁ ଭାବୁଛି ଯେ ବହୁତ ଲୋକ ବର୍ତ୍ତମାନ ଯିବେ, କାହିଁକିନା ଆର୍ମି, ପୋଲିସ ଏସବୁରେ କାମ କରିକିରି, IIT ହେରିକା ଅନ୍ୟଥିରେ କାମ କରିକି ସେମାନେ ବର୍ତ୍ତମାନ ଭାରତ ବାହାରେ ରହିବେ ଏବଂ ଖୁସିରେ ରହିବାକୁ ଚେଷ୍ଟା କରିବେ। ଏସବୁ ବିଫଳ ଯିବନି। ଆପଣ ଦେଖୁଛନ୍ତି ଏତେ ଆତଙ୍କବାଦୀ ମାନେ ଥିଲେ ମଧ୍ୟ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ରେ ଏବେ ବି ଲୋକ ଆସୁଛନ୍ତି ପାକିସ୍ତାନ ଇଏ ଆମ କାଶ୍ମୀରର। ତେଣୁ ଯାହା ଅଛି ଆଣ୍ଟି ଇଣ୍ଡିଆ ଫିଲିଂ ସେଇଟା ଆସ୍ତେ ଆସ୍ତେ ସୀମିତ ହେଉଛି। ଦେଖାଯାଉ ଆଗେ କ'ଣ ହେଉଛି। ଅବସ୍ଥା ଯଦି ସୁଧୁରିବ ତାହେଲେ ଖୁବ୍ ଭଲ କଥା, ନ ସୁଧୁରିଲେ ଗଭର୍ଣ୍ଣମେଣ୍ଟର ବହୁତ କିଛି ବିକଳ୍ପ ଅଛି। ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଫେଲ୍ ହୁଏ, ଆମ କନଷ୍ଟିଟ୍ୟୁସନରେ ବହୁତ ବିକଳ୍ପ ଅଛି, ସେଭଳି କିଛି ହେଇପାରେ। କିନ୍ତୁ ଆର୍ମଡ ଫୋର୍ସେସ୍ ସବୁଭଳି ପରିସ୍ଥିତି ପାଇଁକା ପ୍ରିପେୟାର୍ଡ ଅଛି, ଇନକ୍ଲୁଡ଼ିଂ ୱାର୍ଠୁ ନେଇକରି ଇଣ୍ଟରନାଲ ସିକ୍ୟୁରିଟିରେ ଏଡ୍ ଟୁ ସିଭିଲ ଅଥରିଟି।
ଯେଉଁଭଳି ଭାବେ ଅସ୍ତ୍ର ବିରତିର ବାରମ୍ବାର ଉଲ୍ଲଂଘନ ହେଉଛି, ଯେଭଳି ଭାବେ ଆକ୍ରମଣ କରାଯାଉଛି ଭାରତ ଉପରେ, ବାରମ୍ବାର କୁହାଯାଉଥିଲା ସର୍ଜିକାଲ ଷ୍ଟ୍ରାଇକ୍ ପରେ ହୁଏତ କିଛି ସଂଖ୍ୟା କିଛି କମିପାରେ, କିନ୍ତୁ ସେମିତି କିଛି ବର୍ତ୍ତମାନ ଯାହା ବି ସଂଖ୍ୟା ବଢ଼ିବାରେ ଲାଗିଛି, ଗୋଟେ ଅଶାନ୍ତ ହୋଇପାରିଛି ଜାମ୍ମୁ କାଶ୍ମୀର। ତ ଷ୍ଟ୍ରଙ୍ଗ ଗୋଟେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ବର୍ତ୍ତମାନ?
ମୁଁ ଭାବୁଛି ଯେ ଷ୍ଟ୍ରଙ୍ଗ ପଦକ୍ଷେପ ଅବଶ୍ୟ ନେବାର ଆବଶ୍ୟକ ଅଛି, କିନ୍ତୁ ଷ୍ଟ୍ରଙ୍ଗ ପଦକ୍ଷେପ ନେଲେ ଯେ ଏସବୁ କାମ ବନ୍ଦ ହେଇଯିବ ତାହା ନୁହଁ। କାହିଁକି ନା ପାକିସ୍ତାନ ତାର କ୍ଷୟକ୍ଷତିକୁ ମୋଟେ ପରୱା କରେନି। ତେଣୁ ତାକୁ ଯଦି କ୍ଷୟକ୍ଷତି କରିବାକୁ ଚାହିଁବ ପାକିସ୍ତାନ ଉପରେ, ପାକିସ୍ତାନ ଆର୍ମି ଉପରେ, ତାହେଲେ ଡିପ୍ଲୋମାଟିକ୍, ଇକୋନୋମିକ୍, ମିଲିଟାରୀ ଇଏ ତିନିଟା ଯାକ ସମ୍ମିଶ୍ରଣ ଭାବରେ ଭାରତ ପାକିସ୍ତାନ ବିରୁଦ୍ଧ କାର୍ଯ୍ୟକଳାପ କିଛି ନେବା ଉଚିତ।
ଶ୍ରୀଯୁକ୍ତ ବେଉରା, ଯାହା ବି ଲେଫ୍ଟନାଣ୍ଟ ଜେନେରାଲ ଯେଉଁ କଥା ପ୍ରସଙ୍ଗ ଉଠାଉଛନ୍ତି, ଯେଉଁଭଳି ପ୍ରେସର କରିବା କଥା, ସେଇଟା ପ୍ରାକ୍ଟିକାଲି କେତେ ପସିବଲ ବର୍ତ୍ତମାନ ସ୍ଥିତିରେ?
ବହୁତ କିଛି ପ୍ରକଳ୍ପ
କାରଣ ଗୋଟେ ପଟେ ଚାଇନା ସପୋର୍ଟ କରୁଛି ପାକିସ୍ତାନକୁ, ତ ଏଭଳି ସ୍ଥିତିରେ ଏଇ ଚାପଟା କେମିତି ପଡ଼ିପାରିବ, ଯେଉଁଭଳି ଆର୍ମି କଥା କୁହନ୍ତୁ କିମ୍ବା ଅର୍ଥନୈତିକ ପ୍ରେସର କୁହନ୍ତୁ, କୂଟନୈତିକ ସ୍ତରରେ ପ୍ରେସର କୁହନ୍ତୁ?
କୂଟନୈତିକ ସ୍ତରରେ ତ ଆମର ଉଦ୍ୟମ ଚାଲୁ ରହିଛି। କଥା ହେଉଛି ଯେ ଗୋଟେ ସରକାର ପାଖରେ ବିକଳ୍ପ କେତେ ଗୁଡ଼ିଏ ବିକଳ୍ପ ଥାଏ କୌଣସି ପରିସ୍ଥିତିରେ। ସେ ବିକଳ୍ପରେ ସାମରିକ ହେଇପାରେ, କୂଟନୈତିକ ହେଇପାରେ, ଅର୍ଥନୈତିକ ହେଇପାରେ। ଏଗୁଡ଼ିକ ସବୁ ବିକଳ୍ପ ଗୁଡ଼ିକୁ ଯେତେବେଳେ ଚିନ୍ତା କରାଯାଏ, ସେତେବେଳେ ଦେଖିବାକୁ ପଡ଼େ ମଧ୍ୟ ଅନ୍ୟ ପରିସ୍ଥିତି, ଆମର ଆଭ୍ୟନ୍ତରୀଣ ପରିସ୍ଥିତି କ'ଣ, ଆମର ଅର୍ଥନୀତି କେଉଁ ଅବସ୍ଥା ରହିଛି ତା ଉପରେ, ଆଉ ଆନ୍ତର୍ଜାତିକ କ୍ଷେତ୍ରରେ କ'ଣ ପରିସ୍ଥିତି ଅଛି, ସେ ସବୁକୁ କନସିଡର କରିକି ତାପରେ ଗୋଟେ ନିଷ୍ପତ୍ତି ନିଆଯାଏ। ଆମେ ଜେନେରାଲ ସାହେବ ଯେଉଁ କଥାଟି କହୁଥିଲେ, ଆପଣ ବି ସେ ପ୍ରଶ୍ନ ଉଠେଇଥିଲେ ଯେ କଥା ହେଉଛି ଅସ୍ଥିରତା ଲାଗି ରହିଛି ଆମ ସୀମାରେ। ସୀମାରେ ଅସ୍ଥିରତା ଲାଗି ରହିବ, କେତେବେଳେ ବେଶୀ କେତେବେଳେ କମ୍। ଏଇ ଘଟଣାଟିକୁ ନେଇ ସେଥିରେ ଆମେ ଲିଙ୍କ କରିବା କଥା ନୁହେଁ। ସୀମାରେ ଅସ୍ଥିରତା ରଖିବା ସେଟା ଶାସକ ଗୋଷ୍ଠୀ, ପାକିସ୍ତାନର ଶାସକ ଗୋଷ୍ଠୀର ନୀତି। ସେମାନେ ଗୋଟେ ସୁବିଧାପ୍ରାପ୍ତ ଗୋଷ୍ଠୀ, ସାମରିକ ବାହିନୀ ଆଉ ଅନ୍ୟ କେତେକ ଯେଉଁ ଅଛନ୍ତି, ଯେଉଁମାନେ ଶାସନ କରୁଛନ୍ତି, ଭାରତ ନୀତି ସେଇମାନେ ହିଁ ନିୟନ୍ତ୍ରଣ କରନ୍ତି। ତେଣୁ ସୀମାର ଅସ୍ଥିରତା ତାଙ୍କର ଗୋଟେ ନୀତି, ତେଣୁ ସେଟା ଲାଗି ରହିବ। ଇଏ ଆମେ ଯେ ICJରେ ରାୟ ଆମ ସପକ୍ଷରେ ଗଲେ ଯେ ସେଟା ବନ୍ଦ ହେଇଯିବ, ସେ କଥା ଆମର ଭାବିବା ମୁଁ ଭାବୁନି ବାସ୍ତବଧର୍ମୀ ହେବ। ସେଟା ସେମିତି ଚାଲି ରହିବ। ନିଶ୍ଚିତ ଭାବରେ ଆନ୍ତର୍ଜାତିକ ଚାପ ପଡ଼ିବ ଯଦି ଲୋକମତ ସୃଷ୍ଟି ହେବ ଏବଂ ଅନ୍ୟ ଯେଉଁମାନେ, ଆପଣ ଚାଇନା କଥା ଯେଉଁ କହୁଛନ୍ତି କିମ୍ବା ଆମେରିକା କଥା କୁହନ୍ତୁ, ଯେଉଁମାନେ କିମ୍ବା ରଷିଆ କଥା କୁହନ୍ତୁ, ଗୋଟେ ICJର ଗୋଟେ ଯଦି ଆମ ସପକ୍ଷରେ ଗୋଟେ ଗଲା ରାୟ, ତେଣୁ ସେମାନେ ବି ମଧ୍ୟ ଚିନ୍ତା କରିବେ ଯେ କିଭଳି ଭାବରେ ଚାପ ପକାଇ ପାରିବେ।
ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପଟ୍ଟନାୟକ। ଆପଣଙ୍କ ପାଖକୁ ଆସିବି, ଯଦି ଆଇସିଜେ ଯାହା କହିବ, ଯାହା ବି ନିର୍ଦ୍ଦେଶ ଦେବେ ବା ଯାହା ବି ଆସିବ ତାଙ୍କ ଜଜମେଣ୍ଟ, ତାକୁ ଯଦି ପାକିସ୍ତାନ ଗ୍ରହଣ ନ କରେ, ତାପରେ ଭାରତ ପାଖରେ ଆଉ କ'ଣ ଅପସନ୍ ରହିବ? ଭାରତ ଜାତିସଂଘ ପାଖକୁ ଯାଇପାରିବ କି? ସେମିତି କିଛି ଆଇନଗତ ପଦକ୍ଷେପ ଅଛି କି ଶ୍ରୀଯୁକ୍ତ ପଟ୍ଟନାୟକ?
ଭାରତ, ଆଜ୍ଞା, ଭାରତ ତ ମାନେ ସପୋଜ ଆପଣ କହୁଛନ୍ତି ସେ କମ୍ପ୍ଲାଏ ନ କରିବ, ମୁଁ ମୋ ମତରେ ଆଜି ପର୍ଯ୍ୟନ୍ତ ଏମିତି ସିଚୁଏସନ ଆସିନି ଯେ ସିଏ କହିବେ ଯେ ନା ନା ନା, ଆମେ ଚ୍ୟାଲେଞ୍ଜ କରିବୁନି, ଆମେ କମ୍ପ୍ଲାଏ ବି କରିବୁନି। Either that order is to be upturned or that order is to be set aside. But ମାନେ ଯୋଉ ଆମ ଯୋଉ ଏଇ ଯୋଉ କେସ୍ରେ, ମିଷ୍ଟର ଯାଦବଙ୍କ କେସ୍ରେ ଯେତେବେଳେ କିଛି ହିଁ ନାହିଁ, ଆଜି ଯୋଉ ଆର୍ଗୁମେଣ୍ଟ ମିଷ୍ଟର କୁରେସି କରିଥିଲେ ତାଙ୍କ ପାଇଁ କ୍ୟୁସିର କୁଇନ୍ କାଉନସିଲ ରିପ୍ରେଜେଣ୍ଟ କରିଥିଲେ, ସିଏ କହିଲେ ଯେ ନା ନା ନା, India is in hurry, ଏମାନେ ଏଇଗୁଡ଼ା ସବୁ ୟାଙ୍କ ପାଖରେ କିଛି ଏଭିଡେନ୍ସ ନାହିଁ ଇଏ। ବଟ୍ ପାକିସ୍ତାନ ପାଖରେ ଆଜି ପର୍ଯ୍ୟନ୍ତ ଆଜି ଯୋଉ ବି ଆର୍ଗୁ ବି ହେଲା, ସେଥିରେ କଣ ଏଭିଡେନ୍ସ ଦେଲେ? କାଉନସିଲର ଆକ୍ସେସ୍ ଥିଲା ନା ନାହିଁ ଆ ଉପରେ? ମାନେ ମିଷ୍ଟର ଯାଦବ କାଉନସିଲ ଆକ୍ସେସ୍ କରିପାରିଲେ ନାହିଁ, ତାଙ୍କୁ ଟ୍ରାଏଲ ମିଳିଥିଲା ନାହିଁ। ଆଉ ଯଦି 16 ଥର ସିଏ ମାନେ ଏମାନେ ପଚାରିଲା ପରେ ଆସିକି ବି ତାଙ୍କୁ ଆକ୍ସେସ୍ ମିଳିଲାନି, କାଉନସିଲର ଆକ୍ସେସ୍, ତାହେଲେ ମତେ ଲାଗୁନି କୋଉ ବି ଦେଶ ୟାକୁ ବି ମାନେ the kind of International Court of Justice, that organization କେବେ ବି ଗୋଟେ ଫାଇଣ୍ଡିଙ୍ଗ ଦବ ଯୋଉଟା କି ପାକିସ୍ତାନ ଫେଭରରେ ଯିବ। ମୁଁ ଇଣ୍ଡିଆନ, ସେଥିପାଇଁ ମୁଁ ଇଣ୍ଡିଆ ଫେଭର କହିବି, that is not the point. The point is that ଆପଣ
ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଏକ୍ଜାକ୍ଟଲି ଏଇଆ ଜାଣିବା ପାଇଁ ଚାହୁଁଛି, ଯଦି ଆଇସିଜେ ଯାହା ବି ଦେବେ, ଯାହା ବି ନିର୍ଦ୍ଦେଶ ଦେବେ, ଯଦି ଭାରତ ସପକ୍ଷରେ ଯାଏ ଆଉ ଯଦି ପାକିସ୍ତାନ ତାକୁ ଗ୍ରହଣ ନ କରେ, ତାହେଲେ ଭାରତ ପାଇଁ କ'ଣ ଅପସନ୍ ରହିବ?
ଏଇ ଯୋଉଟା ଆପଣ କହୁନାହାନ୍ତି କି ଗ୍ରହଣ କରିବନି, ଆଉ ଗ୍ରହଣ ନ କରିବ ତାହେଲେ ଆମ ପାଖରେ କଣ? ଆମ ପାଖରେ 100, ଶୁଣନ୍ତୁ, ଏଇ ଯୋଉ ଜିନିଷଟା ଯୋଉ ଆଜି ଆର୍ଗୁମେଣ୍ଟ ହେଲା, ଆ ପୂର୍ବରୁ ବି ତ ପାକିସ୍ତାନ ଷ୍ଟାଣ୍ଡ ଇଏ ଥିଲା କି ଠିକ ଅଛି, it is a treaty, we are not bound by that because he was into the espionage, he was actually a spy, so it would not cover that Vienna Convention. ତାଙ୍କର ଷ୍ଟାଣ୍ଡ ଏଇଆ ତ, ବଟ୍ ଅଲ୍ଟିମେଟଲି କୋର୍ଟ ତ ଫାଇଣ୍ଡିଙ୍ଗ ଏଇଆ ଦବ ନା କି ହଁ ଠିକ ଅଛି, ଯୋଉ ଆଜି ଏଇ ଯୋଉ ଏଭିଡେନ୍ସେସ୍ ଉପରେ କି ଯୋଉ ଷ୍ଟାଣ୍ଡ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନେଇଛି ସେଟା ବାଇଣ୍ଡିଂ କି ନାହିଁ। ମୋ ମତରେ ଯଦି ବାଇଣ୍ଡିଂ, ସପୋଜ ପାକିସ୍ତାନ ଏକ୍ସଟ୍ରିମ୍ ଷ୍ଟେଜ ନେଇକି ଚାଲିବା, କାଲି ଅର୍ଡର ହେଇଯାଉଛି ପାକିସ୍ତାନ ଫେଭରରେ।
ନିହାତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ବେଉରା, ଶେଷରେ ଗୋଟେ କମେଣ୍ଟ ଜାଣିବା ପାଇଁ ଚାହିଁବି, ଗୋଟେ ଲମ୍ବା ଆଇନଗତ ଲଢ଼େଇ ଲଢ଼ିବାକୁ ପଡ଼ିବ ନା ଏଇଠି ଏଇ କେସ୍ର ସମାଧାନ ହେଇଯିବ, ଗୋଟେ ଭଲ ରେଜଲ୍ଟ ମିଳିବ ବୋଲି ଆମେ ଆଶା କରିପାରିବା?
ନାଇଁ, ଲମ୍ବା ଲଢ଼େଇ କରିବାକୁ ପଡ଼ିବ।
ନିହାତି।
ଇଏ ଗୋଟିଏ ଘଟଣା ମାତ୍ର, କିନ୍ତୁ ଭାରତ ପାକିସ୍ତାନ ସମ୍ପର୍କରେ ଏଇ ଗୋଟିଏ ଘଟଣାରେ ସବୁ ସମସ୍ୟାର ସମାଧାନ ହେବ ଏଭଳି
ନିହାତି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ସାମିଲ ହୋଇଥିଲେ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ, ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ ଆଉ ସୁପ୍ରିମକୋର୍ଟ ଓକିଲ ସଂଗ୍ରାମ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆଜି ବିତର୍କରେ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭାରତ ପାକିସ୍ତାନ ମଧ୍ୟରେ ଛକାପଞ୍ଝା ଲାଗି ରହିଛି, ସମସ୍ତଙ୍କ ନଜର ରହିବ ଆଇସିଜେ କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ ତାକୁ ପାକିସ୍ତାନ କେତେ ଦୂର ଗ୍ରହଣ କରୁଛି।